ଯଦି କୌଣସି ପିଲା ଯଦି ଭଲ ମନ୍ଦ ନ ଜାଣି, ଶୈତାନର କାମ ଗୁଡ଼ାକୁ ଆଉ ଭାବନା ଗୁଡ଼ାକ ନ ଜାଣି, କିଛି ଭଲ ମନ୍ଦ ନ ଜାଣି, ଯଦି ତାକୁ ଯଦି ଚର୍ଚ୍ଚର ଫାଦର ମାନେ ତାଙ୍କୁ ଯଦି ବାପ୍ତିସ୍ମ ଦେଇଛନ୍ତି, ଦେଇଥିଲେ, ଦେଇକି ସେ ତ ଜାଣିନି କିଛି ଭଲ କ'ଣ ମନ୍ଦ କ'ଣ। ମନ୍ଦ ହଉ ସେ ଈଶ୍ୱରଙ୍କର ମହିମା ବୋଲି ସେ କୁହେ। ଏବେ ବାଇବେଲ ଧ୍ୟାନ କରି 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 ବର୍ତ୍ତମାନ ସିନା ବାଇବେଲ ଦେଖିକି ଏବେ ସେ ବୁଝିପାରୁଛି, ଓହୋ, ଗୁଡ଼ାଏ କାମ ଗୁଡ଼ାକ କରିଅଛି। ତାହେଲେ ଏବେ ସେ ମନ ପରିବର୍ତ୍ତନ କଲେ ସ୍ୱର୍ଗ ଯିବ ତ? ଏଇ ବିଷୟ କୁହନ୍ତୁ।
ହଁ, ସେ ସ୍ୱର୍ଗକୁ ଯିବ, ସିଏ ବାପ୍ତିସ୍ମ ନେବା ଦରକାର।
ଆଉ ଥରେ ବାପ୍ତିସ୍ମ ନବ?
ହଁ, ସେ ପିଲାବେଳେ ବାପ୍ତିସ୍ମ ନେଇଥିଲା। ସେଟା ପିଲାବେଳେ ବାପ୍ତିସ୍ମ ନେବାଟା ସେଇଟା ବାପ୍ତିସ୍ମ ନୁହେଁ।
ଓ, ସେଟା ଆଜ୍ଞା ଆପଣ ଗୋଟେ କୁହନ୍ତୁ, ସେଇଟା ଚିଞ୍ଚି ବାପ୍ତିସ୍ମ ସେ ଆମର କାଥଲିକ।
ନାଇଁ, କାଥଲିକ ଲୋକମାନେ ସ୍ୱର୍ଗକୁ ନେବେ ନାହିଁ ଭାଇ। କାଥଲିକ ହଉ କି ସେ ବାପ୍ଟିଷ୍ଟ ହଉ କି ପ୍ରୋଟେଷ୍ଟାଣ୍ଟ ହଉ କି ସେ ପେଣ୍ଟିକଷ୍ଟ ହଉ, ଯିଏ ହଉ, ସେମାନେ ବାପ୍ତିସ୍ମ ଦେଇଦେଲେ କଣ ସ୍ୱର୍ଗକୁ ଯାଇପାରିବେ କି ଆପଣ?
ନାଇଁ, ସେଇଟା ତ ମୁଁ ଦେଖୁଛି, ସେଇଟା ତ ନାହିଁ।
ସେମାନେ କଣ ଆପଣଙ୍କ ହାତ ଧରିକି ସ୍ୱର୍ଗକୁ ନେଇପାରିବେ କି?
ନେଇପାରିବେନି।
ଆପଣଙ୍କୁ ଯୀଶୁ ଖ୍ରୀଷ୍ଟ ହିଁ ରାସ୍ତା। ଯୀଶୁ ଖ୍ରୀଷ୍ଟଙ୍କର ରାସ୍ତାରେ ଆପଣ ଗଲେ ହିଁ ସ୍ୱର୍ଗକୁ ଯାଇପାରିବେ। ଏ ସବୁ ବହୁତ ଲୋକମାନେ ନରକକୁ ଯିବେ, ସେମାନେ ସ୍ୱର୍ଗକୁ ଯାଇପାରିବେ ନାହିଁ। ଯୋଉ ଲୋକମାନେ ବର୍ତ୍ତମାନ ଚର୍ଚ୍ଚକୁ ଭ୍ରାନ୍ତ କରୁଛନ୍ତି, ଏମାନେ ଯିବେ ନାହିଁ।
ଦେଖନ୍ତୁ, କେବଳ ଆଜି ନୁହେଁ କି କାଲି ନୁହେଁ, ମୋର ଏମିତି ବାଇବେଲ ସବୁବେଳେ ଧ୍ୟାନ କରି କରି, ଏମିତି ହିନ୍ଦୁ ଶାସ୍ତ୍ର, ଭାଗବତ, ଏମିତି ଯଜୁର୍ବେଦ, ଋଗ୍ବେଦ, ସାମବେଦ ଅଧ୍ୟୟନ କରି, ଏମିତି ବି ମୁଁ ଦେଖି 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 ମୁଁ ଆସିଅଛି ଯେ ବାଇବେଲ ବି ମୁଁ ଅବହେଳା କରୁଛି। ଦେଖି ଦେଖି ମୁଁ ଦେଖୁଛି ଯେ ଯୀଶୁ ଖ୍ରୀଷ୍ଟ ହିଁ ଉଦ୍ଧାରକର୍ତ୍ତା, ସ୍ୱର୍ଗର ଫାଟକ ଖୋଲିନେବା ଯୀଶୁ ଖ୍ରୀଷ୍ଟ। ଏବେ ମୁଁ ବୁଝିପାରୁଛି ଯେ ତ ସେ ମନ ପରିବର୍ତ୍ତନ ହବ ତ?
ହଁ, ନିଶ୍ଚୟ ହବ, କାହିଁକି ହବ ନାହିଁ? ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କର ପାଇଁ ଆସିଥିଲେ, ସମସ୍ତଙ୍କର ଉଦ୍ଧାର ପାଇଁ। ସିଏ ଯେକୌଣସି ଲୋକ ହଉନା କାହିଁକି, ଯିଏ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଯାଇକି ଅନୁତାପ କରୁଛି, ମୁଁ ଆଜିଠାରୁ ଆଉ ପାପ କରିବି ନାହିଁ, ପ୍ରଭୁ ମତେ କ୍ଷମା କର ବୋଲି କହୁଛି, ତାକୁ ସେ କ୍ଷମା ଦେଇଦେଲେ, ସେ କ୍ଷମା ପାଇଗଲା ଅଲରେଡି। ଆଉ କ୍ଷମା ପାଇଲେ ତ ସ୍ୱର୍ଗକୁ ଯିବା ପାଇଁ ସେ ଯୋଗ୍ୟ ହେଲା ନା। ହଁ, ଆଉ ସେଥିରେ ବାଧା କୋଉଠି ରହିଲା?
ଏଥିରେ କିନ୍ତୁ କାଥଲିକ ଲୋକମାନେ କ'ଣ କରନ୍ତି ଆପଣ ତ ଜାଣିଛନ୍ତି, ଶୁଣିଛନ୍ତି, ଏଥିରେ ଆଉ କ'ଣ କହିବି। କିନ୍ତୁ ଗୁଡ଼ାଏ ଗୁଡ଼ାଏ ପାପ ଗୁଡ଼ିକ ଦିନକୁ ଦିନ କରୁଛନ୍ତି। ଆଜି ପାପ ସ୍ୱୀକାର କରିବେ, କାଲି କରିବେ, କାଲି ପୁଣି ପାପ କରିବେ, ଫେର ରବିବାର ରବିବାର, ଏମିତି କରି ଆଣ୍ଟି ମାଡ଼ି କହିଦେଲେ କ'ଣ ପାପ କ୍ଷମା ହବ କି? ଏଇଟା ତ କ୍ଷମା ହବ ନାହିଁ।
ସେମାନେ ପାପ କରୁଛନ୍ତି, କରୁଛନ୍ତି, ଜାଣି ଜାଣି କରୁଛନ୍ତି। ଜାଣି ଜାଣି ପାପ କରିବାଟା ସେଟା କ୍ଷମା କେମିତି ହେବ?
ସେଇ ତ ଜାଣି ଶୁଣି।
ସେମାନେ ଯଦି ପରିବର୍ତ୍ତନ ହେବେ, ସେମାନେ ପ୍ରଭୁଙ୍କୁ ଗ୍ରହଣ କରିବେ ବୋଲେ ତାଙ୍କର ସେ ଯୋଉ ପରମ୍ପରା, ରୀତିନୀତି, ମୂର୍ତ୍ତି ପୂଜା, ସେ ସବୁ ଛାଡିଦେବା କଥା। ବୁଝିଲେ? ସେ ଯାକ ସବୁ ଛାଡି ଦେଇକରି କୌଣସି ଆଉ ଅନୁଷ୍ଠାନ, କୌଣସି ତାଙ୍କର ନୀତି ନିୟମକୁ ନ ଦେଖିକି ଯୀଶୁଙ୍କୁ ଦେଖିବାର ପଡିବ।
ଲେଖା ଅଛି ଯେ ଯୋଉ ବାଇବେଲ ଯୋଉ ଜିନିଷ ଲେଖା ହୋଇନାହିଁ ତା ପାଳନ କରିବା ସେଇଟା ତ ପାପ।
ଆଉ ରୀତିନୀତି ପାଳନ କଲେ କଣ ଜଣେ ସ୍ୱର୍ଗକୁ ଯିବ କି?
ନାଇଁ, ଯିବ ନାହିଁ, କଦାପି ନୁହେଁ।
ଯୀଶୁଙ୍କର ବାକ୍ୟ ପାଳନ କଲେ ସେ ସ୍ୱର୍ଗକୁ ଯିବ। ଆଉ ରୀତିନୀତି ପାଳନ କରିବାଟା କଣ ବଡ କଥା କି? ରୀତିନୀତି ତ ଆମେ ବିଜାତି ଲୋକମାନେ ପାଳନ କରୁଛନ୍ତି।
ହଁ, ବିଜାତି ଲୋକମାନେ।
ବିଜାତି, ଆମେ ବିଜାତି ଥିଲା ବେଳକୁ ରୀତିନୀତି ପାଳନ କରି ଭାବୁଥିଲୁ ଆମେ ନିଜେ ପବିତ୍ର ହେଉଛୁ ବୋଲି। ଏବେ ଯୀଶୁଙ୍କ ପାଖକୁ ଆଇଲା ପରେ ବି ଆମେ ଯଦି ରୀତିନୀତି ପାଳନ କରୁଛୁ, ତାହେଲେ ତ ବିଜାତି ଲୋକମାନଙ୍କ ଠାରୁ ଆମେ ଆଉ ବେଶୀ ବଡ କାମ କିଛି କରିପାରୁନୁ। ହଁ, ସେଥିପାଇଁ ବୋଲି ଆମେ ଯଦି ପ୍ରଭୁଙ୍କର ଲୋକ ବୋଲି ଭାବୁଛୁ, ନିଜକୁ ଆମେ ଖ୍ରୀଷ୍ଟିଆନ ବୋଲି ଭାବୁଛୁ, ତାହେଲେ ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କରିବାକୁ ପଡିବ। ଯୀଶୁ ଖ୍ରୀଷ୍ଟ କଣ କଣ କରିଛନ୍ତି ବାଇବେଲ ଆମେ ପଢିଲେ ପୁରା ସଫା ସଫା ଜାଣୁଅଛୁ ଯେ ଯୀଶୁ ଖ୍ରୀଷ୍ଟ କଣ କଣ କରିଥିଲେ। ଖାଲି ଯୀଶୁ ଖ୍ରୀଷ୍ଟ କରିଥିବା କଥା ନାହିଁ, ଯୀଶୁ ଖ୍ରୀଷ୍ଟଙ୍କ ଉପରେ ଆସିଥିବା ଅତ୍ୟାଚାର ତାଡ଼ନା ବି ଆମ ପ୍ରତି ଆସୁଛି କି, ତାହେଲେ ଯାଇ ଆମେ ଯୀଶୁ ଖ୍ରୀଷ୍ଟଙ୍କର ଲୋକ ବୋଲି ଜଣାଯିବା ଦରକାର। ଅନେକ ବିଷୟ ଛାଡିବାକୁ ପଡିବ, ଅନେକ ବିଷୟ ସହିବାକୁ ପଡିବ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ହେବା ପାଇଁ ହେଲେ।
ଏଠି ଗୋଟେ ମତେ କୁହନ୍ତୁ, କ୍ରୁଶ ବହନ କଲେ ମତେ ଅନୁସରଣ କର, ମାନେ ଏଠି କାଠର ତିଆରି କ୍ରୁଶ କଥାଟା ଏଠି କୁହା ହେଇନି।
ନାଇଁ, କାଠର ତିଆରି କ୍ରୁଶ କଥା କୋଉଠି ଲେଖା ହେଇଛି? କ୍ରୁଶ କହିଲେ ଦୁଃଖ କ୍ଲେଶକୁ କୁହାଯାଇଛି, ଯୋଉଟା କି ଯୀଶୁ ଖ୍ରୀଷ୍ଟଙ୍କର ଧାର୍ମିକ ଜୀବନ ଯାପନ କାଟିବା ପାଇଁ ଯୋଉ କ୍ଲେଶ ଗୁଡାକ, କଷ୍ଟ ଗୁଡାକ ଆସିବ, ସେଇଟାକୁ କୁହାଯାଇଛି।
ସେଇଟା କୁହାଯାଏ କ୍ରୁଶ ବହନ କରି ମତେ ଅନୁସରଣ କର।
ହଁ।
ସେଇଟା ମୁଁ ଭଲ ଭାବରେ ବୁଝିଲି, ଟିକେ ଡାଉଟ
କିନ୍ତୁ ସେ କଥାକୁ, ଏତେ ନର୍ମାଲ କଥାକୁ ବି ଜାଣୁନାହାନ୍ତି ଆମର ଅନେକ ଖ୍ରୀଷ୍ଟିଆନ ଲୋକମାନେ। ସେଥିମଧ୍ୟରୁ କାଥଲିକ ଭାଇମାନେ ମଧ୍ୟ, ଯୋଉ ଲୋକମାନେ କାଠର କ୍ରୁଶକୁ ବୋହିକିରି ସେମାନେ ଯାଉଛନ୍ତି।
ଆଜ୍ଞା, ତାହେଲେ ଏଇ ଗୋଟେ ମତେ କୁହନ୍ତୁ, ସେତେବେଳେ ଛୋଟ ଥିଲାବେଳେ, ଛୋଟ ନୁହେଁ, ପ୍ରଥମ ଦ୍ୱିତୀୟ ତୃତୀୟ ଶ୍ରେଣୀ ପଢିଲା ବେଳେ, ନା ସେତେବେଳେ ପ୍ରଥମ ଶ୍ରେଣୀ ପଢିନଥିଲି, ସେତେବେଳେ ମତେ ଦେଇଥିଲେ ଖିଞ୍ଚି ବାପ୍ତିସ୍ମା। ତାପରେ ଆଉ ଥରେ ବାପ୍ତିସ୍ମା ନେବାକୁ ଆମର ବାଇବେଲରେ ପ୍ରେରିତ ବୋଧେ ଲେଖା ହେଇଛି।
ବାପ୍ତିସ୍ମ ଭାଇ, ବାପ୍ତିସ୍ମ ନେବାଟା ସେ ପୂର୍ବ କାଳରେ ଆପଣ ବାପ୍ତିସ୍ମ ନେଇଥିବା ସେଇଟା ବାପ୍ତିସ୍ମ ନୁହେଁ। ମୁଁ ବାର ବାର କହୁଛି ଆପଣଙ୍କୁ, ସେଇଟା ବାପ୍ତିସ୍ମ ନୁହେଁ ଏକା।
ଆଜ୍ଞା ହଁ, ସେଇଟା ତ ନୁହେଁ, ଆପଣ ଯାହା କହିଛନ୍ତି ସେଇଟା ସତ୍ୟ, କିନ୍ତୁ
ଏବେ ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବି। ଆପଣ ଖେଳୁଥିବା ସମୟରେ ଛୋଟ ପିଲା ଜଣେ ଆପଣଙ୍କୁ ଆଉ କହିବ ମୁଁ ତୋତେ ବାପ୍ତିସ୍ମ ଦେଉଛି, ସେଇଟା ବାପ୍ତିସ୍ମ ହେଲା କି?
ଏବେ ଆଉ ଥରେ ମୁଁ ବାପ୍ତିସ୍ମ ନେଇପାରିବି କି?
ଆଉ ଥରେ ଆପଣ ନେବାକୁ ପଡିବ। ଯେତେବେଳେ ଆପଣ ପ୍ରଭୁଙ୍କୁ ଗ୍ରହଣ କଲେ, ଆପଣ ବର୍ତ୍ତମାନ ବାପ୍ତିସ୍ମ ନେବାକୁ ପଡିବ। ସେ ସମୟରେ ବି ପିତର, ଯୋହନ, ଯାକୁବ, ଆନ୍ଦ୍ରିୟ ସମୟରେ ମଧ୍ୟ ଲୋକମାନେ ବାପ୍ତିସ୍ମ ନେଇଥିବା ଲୋକ ଆଉ ଥରେ ବାପ୍ତିସ୍ମ ନେଉଥିଲେ।
ଆଉ ଥରେ ବାପ୍ତିସ୍ମ ନଉଥିଲେ।
ହଁ, ସେ ପିଲା ବେଳର ବାପ୍ତିସ୍ମ ସେଇଟା ବାପ୍ତିସ୍ମ ନୁହେଁ। ମୁଁ କହିଲି ପୁରା ବାର ବାର, ସେଇଟା ବାପ୍ତିସ୍ମ ନୁହେଁ, ସେଇଟା ଗୋଟେ ଖେଳ ଘର ସଦୃଶ।
ହଁ।
ସେଇଟା ଆପଣ ପ୍ରଭୁଙ୍କୁ ଜାଣିନଥିଲେ, ବାପ୍ତିସ୍ମ ନେଲେ, ତାର ଲାଭ କଣ ହେଲା?
କିଛି ନାହିଁ।
ହଁ, ତ ସେଇଟାକୁ ଆପଣ ବାପ୍ତିସ୍ମ ବୋଲି ଭାବୁଛନ୍ତି କଣ ପାଇଁ?
ହଁ।
ସେମାନେ ଫାଦର ମାନେ ହୁଅନ୍ତୁ କିମ୍ବା ସିଷ୍ଟର ମାନେ ହୁଅନ୍ତୁ କିମ୍ବା ସେମାନେ ଅଭିଷିକ୍ତ ଲୋକମାନେ ହୁଅନ୍ତୁ, ଆପଣଙ୍କୁ ସେମାନେ ବାପ୍ତିସ୍ମ ଦେଲେ, ସେମାନେ ତ ରଙ୍ଗ ୱେରେ ବାପ୍ତିସ୍ମ ଦେଲେ ନା।
ହଁ, ସେମାନେ ବି ବୁଝିବା ଦରକାର ଯେ ପିଲାଟା ଭଲ ମନ୍ଦ ନ ଜାଣି, ମନ ପରିବର୍ତ୍ତନ ନ କରି ତାକୁ ଦବା କଥା ନୁହେଁ। ସେମାନେ ବି ଜାଣିବା ଦରକାର।
ସେଇଟା ପାଇଁ ସେମାନେ ନିଜେ ଦାୟୀ ହେବେ, ସେମାନେ ବିଚାର ହେଲା ବେଳକୁ ଦାୟୀ ହେବେ।
ହଁ, ସେଇଟା ସେଇଦିନ ମୁଁ ଭାବୁଥିଲି, ସେମାନେ ଏତେ ବଡ଼ ବଡ଼ ପାଳକ, ଡେଲି ବାଇବେଲ ପଢୁଛନ୍ତି, ତଥାପି ବାଇବେଲ ଧ୍ୟାନ କରୁନାହାନ୍ତି କାହିଁକି? ଏମିତିକି ଅନ୍ଧବିଶ୍ୱାସ ବଶୀଭୂତ ହୋଇ କଣ କରୁଛନ୍ତି ନିଜକୁ ଜାଣିପାରୁନାହାନ୍ତି। ଦବା କଥା ନୁହେଁ ଏଇଟା।
ହଁ, ସେ କଥା ଗୁଡାକ ସେମାନଙ୍କର, ସେମାନେ ଗୋଟେ ରୀତିନୀତି ବୋଲିକିରି ଭାବିକି ଆସୁଛନ୍ତି। ସେଇଟା ବାଇବେଲ ବାହାର କଥା ଗୁଡାକ ସେମାନେ କରୁଛନ୍ତି, ସେଥିପାଇଁ ସେମାନେ ନିଜେ ବିଚାରିତ ହେବେ। ଆପଣ ତ ବର୍ତ୍ତମାନ ସତ୍ୟ ବିଷୟ ଜାଣିଲେ ନା?
ହଁ, ସତ୍ୟ ବିଷୟରେ ମୁଁ ଜାଣିଗଲି।
ହଁ, ଆପଣଙ୍କୁ ଏବେ କିଏ ଆଉ ରୋକିପାରିବ? ସେଥିପାଇଁ ମୁଁ ସବୁବେଳେ କହୁଛି, ବିଶ୍ୱାସୀ ମାନେ ଶିକ୍ଷିତ ହେବା ଦରକାର, ବିଶ୍ୱାସୀ ଲୋକ ମାନେ ବାଇବେଲ ରେ ଏଜୁକେଟେଡ ହେବା ଦରକାର। ସେମିତି ହେଲେ କୋ ଭ୍ରାନ୍ତ ଶିକ୍ଷକ ଠାରୁ ବି ସାବଧାନ ହେଇପାରିବେ, କୋ ପାଳକ ଭୁଲ ଶିକ୍ଷା ଦେଲେ ମଧ୍ୟ ତା ଠାରୁ ସେମାନେ ବଞ୍ଚିତ ହେବେ।
ହଁ, ଶୁଣନ୍ତୁ, ଆଉ ଆମର ବାପ୍ତିସ୍ମ ଅଛି, ଆମର ଜଳରେ ବୁଡେଇ ବାପ୍ତିସ୍ମଟା ଆମର ମେନ୍ ବାପ୍ତିସ୍ମ।
ହଁ। ଆପଣ ବାପ୍ତିସ୍ମ ବିଷୟରେ ବାଇବେଲରେ କେତେ ଜାଗାରେ ଲେଖା ହେଇଛି, ବାପ୍ତିସ୍ମ ଖାଲି ବାପ୍ତିସ୍ମ ମାରିଦେଲେ ସେ ସବୁ ବାପ୍ତିସ୍ମ କେତେଥର ଦିଆହେଇଛି, କାହା କାହାକୁ ଦିଆହେଇଛି, ସବୁ ଜଣା ପଡିଯିବ।
ଆଜ୍ଞା।
ତ ବାଇବେଲ ବାହାରେ କୌଣସି ପ୍ରକାର ବାପ୍ତିସ୍ମ ଆପଣ ଦେଖନ୍ତୁ ନାହିଁ। ବାଇବେଲରେ ଯୋଉଟା ଲେଖା ହେଇଛି ସେମିତି ବାପ୍ତିସ୍ମ ଆପଣ ନିଅନ୍ତୁ।
ଆଜ୍ଞା।
ଆପଣ ଯେମିତି ଲୋକ ଯେମିତି ପ୍ରଭୁଙ୍କୁ ଜାଣିଛନ୍ତି, ସେମିତି ଆଉ କିଏ ମଧ୍ୟ ଥିବ, ସେମିତି ଲୋକ ଜଣେ ପାଷ୍ଟର ଆପଣଙ୍କର ଏରିଆରେ, ତ ସେମିତି ଲୋକ ସହିତ ଆପଣ ଯୋଗାଯୋଗ କରନ୍ତୁ, ତାପରେ ଆପଣ ବାପ୍ତିସ୍ମ ନିଅନ୍ତୁ।
ଏମିତି ବି ପାଳକ ମୋର ମୁଁ ଶୁଣିଛି, ଜଣେ ଯିଏ ବାପ୍ତିସ୍ମ ନେଇଛି ଆଉ ଦ୍ୱିତୀୟତ ବାପ୍ତିସ୍ମ ନେଇ ପାରିବନି ବୋଲି ମୁଁ
ନାଇଁ, ମୁଁ କହିଲି ପରା, ସେ ଆପଣ ପୂର୍ବରୁ ଯୋଉଟା ବାପ୍ତିସ୍ମ ନେଇଥିଲେ ସେଇଟା ବାପ୍ତିସ୍ମ ନୁହେଁ।
ହଁ, ମୁଁ ଜାଣିପାରୁଛି ବାପ୍ତିସ୍ମ ନୁହେଁ।
ହଁ, ଗୋଟେ ଅଭିନୟ। ଆପଣ ଜାଣିଛନ୍ତି ଫିଲ୍ମ ଗୁଡାକରେ କେତେ ଥର ବାହା ହଉଛନ୍ତି ଲୋକମାନେ?
ହଁ।
ସେଇଟା କଣ ସତ ବାହାଘର କି?
ନାଇଁ।
ଫିଲ୍ମରେ କେତେ ଥର ଲୋକମାନଙ୍କର ସମାଧି ହଉଛି, କେତେ ଥର ଲୋକମାନଙ୍କର ଶ୍ରାଦ୍ଧ କ୍ରିୟା ହଉଛି, ସେଇଟା କଣ ସତ କି?
ନାଇଁ।
ଯୋଉଟା ସତ ସେଇଟା ସତ ନା ଭାଇ?
ଆଜ୍ଞା।
ଆପଣଙ୍କର ସ୍ତ୍ରୀ ହିଁ ଆପଣଙ୍କ ସ୍ତ୍ରୀ ହେବ, ଆଉ 10 ଜଣ ସ୍ତ୍ରୀ ହେଇପାରିବେନି।
ହେଇପାରିବେନି।
ହଁ, ସେଥିପାଇଁ ବୋଲିକିରି ଯୋଉଟା ଆପଣ ଆଗରୁ ନେଇଥିଲେ ସେଇଟା ମିଥ୍ୟା, ସେଇଟା ସବୁ କଳ୍ପିତ, ସେଇଟା ଗୋଟେ ଅଭିନୟ ମାତ୍ର, ସେଇଟା ଗୋଟେ ଡ୍ରାମା ବୋଲି ଭାବି ନିଅନ୍ତୁ।
ଆଜ୍ଞା, ସେଟା ଭାବି ନେଇ ସାରିଛି ମୁଁ, ସେଟା କିଛି ନୁହେଁ, ଏ କିଛି ନୁହେଁ। ଏ ପବନ ଏଇ ଯୋଉ କାମ ଗୁଡାକୁ ପବନକୁ ଧରିବା ସହିତ ସମାନ ବୋଲି ମୁଁ ଭାବି
ନିଶ୍ଚୟ। ଆପଣ ବାଇବେଲ ସବୁବେଳେ ପଢନ୍ତୁ, ନିଶ୍ଚୟ ଆହୁରି ଅଧିକ ଜାଣିପାରିବେ। ହଉ, ଆପଣଙ୍କର ନାଁ କୁହନ୍ତୁ, ମୁଁ ସେଭ୍ କରିଦେବି, ତାପରେ ଆପଣଙ୍କ ସହିତ ଆମେ ଆଗକୁ କଥା ହେବା। ବର୍ତ୍ତମାନ ସମୟ ହେଇଗଲା।
ଆଜ୍ଞା, ମୋ ନାଁ ଲକ୍ଷ୍ମଣ।
କଣ କହିଲେ, ଲକ୍ଷ୍ମଣ?
ଆଜ୍ଞା, ଲକ୍ଷ୍ମଣ। ଏଇ ନମ୍ବର ମୋର ହ୍ୱାଟ୍ସଆପ୍ ସବୁ ଅଛି, ଆପଣ ଜାଣିପାରିବେ।
ହଁ।
ହଁ।
ଲକ୍ଷ୍ମଣ କୋଉଠି? ବାଲେଶ୍ୱର?
ମୁଁ ବର୍ତ୍ତମାନ ବାଲେଶ୍ୱର ଅଛି, ଆମ ଘର ମୟୂରଭଞ୍ଜ। ଏଇ ବାଲେଶ୍ୱର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଖାପାଖି ଆଉ।
ହଉ, ମୁଁ ବାଲେଶ୍ୱର ଲେଖିଦଉଛି।
ଆଜ୍ଞା।
ଆଉ କାଲିକି ନିହାତି କଥା ହେବା, କାଲିକି ପରଦିନ ଆପଣ ଫୋନ କରନ୍ତୁ, ନିହାତି କଥା ହେବା, ହେଲା।
ଆଜ୍ଞା।
ହଉ, ଧନ୍ୟବାଦ।
ଧନ୍ୟବାଦ।